ଚାଷୀ ଭାଇ ନମସ୍କାର, ମୁଇଁ ଆପଣମାନଙ୍କ ହରେଶ ବାଗ। ଯଦି ଆପଣ ଲଙ୍କା ଚାଷ କରିଛନ୍ତି, ମାନେ ମିରଚା ଚାଷ କରିଛନ୍, ତାହେଲେ ମିରଚା ଗଛର ଉପର ଭାଗଟା ବା ଅଗ ମାନେ ଟିପିଟା ପୁଲ୍ଲା ଟାଇପ୍ର ହେଇଯିସି, ମିଲଡ୍ୟୁ ମାନେ ଡାଉନି ମିଲଡ୍ୟୁ ଟାଇପ୍ର ହେଇସି, ଆର୍ଲି ବ୍ଲାଇଟ୍ ଟାଇପ୍ର ହେଇସି, ପୁରା ପତରଟା ହିଁ ପୁରା କୁହିଲା ଟାଇପ୍ର ହେଇସି, କୁହିଯିସି ମାନେ ନଷ୍ଟ ହେଇଯିସି। ଆପଣ ଦେଖୁଥିବେ ଫଟୋରେ। ଏପରି ଯଦି ଆପଣଙ୍କର ହଉଛେ, ତାହେଲେ ଏ ଭିଡ଼ିଓକେ ଆପଣ ଲାଷ୍ଟ ତକ୍ ଦେଖୁତ ଆଜ୍ଞା। ମସ୍ତ ସମ୍ବଲପୁରୀରେ ବୁଝାବି ଯେ ଆପଣମାନଙ୍କୁ ସ୍ପ୍ରେ ମସ୍ତ ରେଜଲ୍ଟ ବାଲା ମେଡ଼ିସିନ କହିବି ଚାଷୀ ଭାଇ। ଯଦି ଭିଡ଼ିଓକୁ ମାନେ ଆପଣ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ଆପଣ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଚାଷୀ ଭାଇ, ଦୁଇଟା ସ୍ପ୍ରେ କହିବି, ମାନେ ଦୁଇଟା ସ୍ପ୍ରେ ନୁ ଗଜବ ବାଲା ପୁରା ମାନେ ମୁଡ୍ ଫ୍ରି ହେଇଯିବା, ଏତେ ମାନେ ମସ୍ତ ରେଜଲ୍ଟ ଦେବା ଯେ ଦୁଇଟା ସ୍ପ୍ରେ କହିବି। ଲେକିନ୍ ଗୋଟେ ସ୍ପ୍ରେ କରିବେ, ଯେନ୍ଟା ହେଲେ ଗୋଟେ ଆପଣକେ ଯେନ୍ଟା ମନକେ ଲାଗ୍ବା ସେଇ ସ୍ପ୍ରେ କରିବେ। ଲେକିନ୍ ଦୁଇଟା ସ୍ପ୍ରେ ମୁଇଁ ମାନେ ମେଡ଼ିସିନଟା କହୁଛେଁ। ଫାର୍ଷ୍ଟ ମେଡ଼ିସିନର ନାଁ ହେଲା, ମୁଇଁ ଟେକ୍ନିକାଲ ବି କହିବି ଚାଷୀ ଭାଇ, କେନ୍ ପ୍ରଡ଼କ୍ଟ ମାନେ ମାର୍କେଟରେ ଭ୍ୟାଲ୍ୟୁ ତାର କେନ୍ତି ଅଛି, କାଏଁ ନାଁ ଥି, ତାହାର ନାଁ ବି କହିବି। ଦେଖନ୍ତୁ, ଫେନାମାଇଡନ୍ 10% ପ୍ଲସ୍ ମାନକୋଜେବ୍ 50% WG ଫର୍ମରେ ଗୋଟେ ଆସି। WG ମାନେ ଚାଷୀ ଭାଇ ମାନେ ଆପଣମାନେ ଜାଣିନିଥିବେ WG ମାନେ କାଣା। WG ମାନେ ୱେଟେବଲ୍ ଗ୍ରାନୁଲ୍ସ ଫର୍ମରେ ଆସିଥାଏ। ତାହା ଆପଣମାନେ ଏହି ଟେକ୍ନିକାଲର ବାୟର ସେକ୍ଟିନ୍ରେ ପାଇବେ ଚାଷୀ ଭାଇ। ତାହାକୁ ଆପଣ 100 ଗ୍ରାମ ପ୍ରତି ଏକର ଆପଣ ସ୍ପ୍ରେ କରିପାରିବେ ଚାଷୀ ଭାଇ। 100 ଗ୍ରାମ 150 ଲିଟର ପାଣିରେ ନେସନ୍ ଏବଂ 10 ଗ୍ରାମ ପ୍ରତି 15 ଲିଟର ପାଣିରେ ଆପଣ ସ୍ପ୍ରେ କରିବେ ଚାଷୀ ଭାଇ। ଏବଂ ସିଲିକନ୍ ବେସ୍ ଚିପକୋନ୍ ହାତ ମିଶେଇକରି ଆପଣ ସ୍ପ୍ରେ କଲେ ପତରରେ ଭଲକି ଚପକିକରି ଆପଣକେ ଲଙ୍ଗ୍ ଟାଇମ୍ ମାନେ ପ୍ରୋଟେକ୍ସନ୍ ଦେଇକରି ଭଲ୍ ରେଜଲ୍ଟ ମିଲ୍ସି। ଏଇଟା ଗୋଟେ ଇହାଦେ ଆପଣ ସ୍ପ୍ରେ କରୁନ୍, ମସ୍ତ ରେଜଲ୍ଟ ହେବା। ନାହେଲେ ଆଉ ଗୁଟେକେ ସ୍ପ୍ରେ କରିଦେବେ। ଦୁଇଟା ବତଉଛେଁ, ଯେନ୍ଟା ହେଲେ ଗୋଟେ କରୁନ୍, କାଫି ଏ। ମିରଚା ଚାଷ ପୁରା ପତର ଆଉ କୁହେନି, ବହୁତ ସଂକ୍ରମଣ ହେବାରୁ ବଚି ପାରବେ। ସେକେଣ୍ଡ ସ୍ପ୍ରେ ହେଲା ଟେବୁକୋନାଜୋଲ 50% ପ୍ଲସ୍ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ 25%। ତାହା ବି WG ଫର୍ମରେ ଆସିଥାଏ, ମାନେ ଟିକେ ଟିକେ ଗୁଣା ଟାଇପ୍ର ଥାଏ, ଲେକିନ୍ ପୁରା ଗ୍ରେନ୍ୟୁଲ୍ସ ମାନେ ଦାନା ଦାନା ଟିକେ ଥାଏ। ୱେଟେବଲ୍ ଗ୍ରାନୁଏସ୍ ତାର ଫର୍ମ ମାନେ ଫର୍ମୁଲା ହେଲା WGର। ତାହା ବି ବାୟର ନାଟିଭୋ ଫଙ୍ଗିସାଇଡ୍ ଆସିଥାଏ। ତାହାକୁ ଆପଣ 10 ଗ୍ରାମ 15 ଲିଟର ପାଣିରେ ଆପଣ ମିଶାଇ ସ୍ପ୍ରେ କରିପାରିବେ ଚାଷୀ ଭାଇ। ଏବଂ 100 ଗ୍ରାମ ପ୍ରତି ଏକର ପର ଏକର ଆପଣ ୟୁଜ୍ କରିପାରିବେ ଚାଷୀ ଭାଇ। ସିଲିକନ୍ ଚିପ୍କୁ ଆପଣ ନିହାତି ସ୍ପ୍ରେ କରିବେ ଭଲ୍ ରିଜଲ୍ଟ ଲାଗି। ଏତ୍କି ଦାମୀ ଦାମୀ ଔଷଧ ଆପଣମାନଙ୍କୁ କହୁଛେଁ, ଟିକେ କଷ୍ଟଲି ପଡ଼ବା। ବାକି ମିରଚା ଚାଷରେ ଯେଉଁ ପତରଗୁଡ଼ା ପୋଡ଼ୁଛେ, ଆଗ ପଛ ପତ୍ରର ପୁରା ମାନେ କୁହି ଯାଉଛେ, ତାହା ଆପଣମାନେ ବଚି ପାରବେ, ମସ୍ତ ଅମଳ ନେଇପାରିବେ। ଭିଡ଼ିଓଟେ ଭଲ ଲାଗଲା, ଲାଇକ୍ କରିଦେବେ ଚାଷୀ ଭାଇ, ଆଉ ଚ୍ୟାନେଲକୁ ଯଦି ଭଲ ଲାଗିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।